ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେତୁ ଗ୍ରହର ବିଭିନ୍ନ ରାଶିରେ କ'ଣ ଫଳାଫଳ ରହେ, କେତୁ କେଉଁ ରାଶିରେ ବସିଲେ କ'ଣ ଫଳ ଦିଏ ତା ବିଷୟରେ ଆମେ ଜାଣିବା। କେତୁ ଗ୍ରହ ଏଠି ଆପଣ ଯେଉଁ ଦେଖୁଛନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କେତୁ ଗ୍ରହଙ୍କୁ ଭାରି ରହସ୍ୟବାଦୀ ଗ୍ରହ ରୂପରେ ଗ୍ରହଣ କରିଛନ୍ତି। କେତୁ ହେଉଛି ଗୋଟେ ଛାୟା ଗ୍ରହ। ଇଏ ହେଉଛି କୁଣ୍ଡଳୀର ନବମ ଗ୍ରହ, ଅର୍ଥାତ୍ ଶେଷ ଗ୍ରହ। କାଳିଦାସ ହେଉଛନ୍ତି ଏକମାତ୍ର ଜ୍ୟୋତିଷାଚାର୍ଯ୍ୟ ଯିଏକି ରାହୁ ଆଉ କେତୁଙ୍କୁ ଗ୍ରହ ରୂପରେ ଗ୍ରହଣ କରନ୍ତି ନାହିଁ, କାରଣ ତାଙ୍କ କହିବା ଅନୁସାରେ ରାହୁ କେତୁଙ୍କର ନିଜସ୍ୱ କୌଣସି ରଶ୍ମି ନାହିଁ, କିନ୍ତୁ ୟାଙ୍କର ପ୍ରଭାବ ମଣିଷ ଜୀବନ ଉପରେ ଭାରି ଜୋରଦାର ପଡ଼େ। ରାହୁ କେତୁ ଅନ୍ୟ ଗ୍ରହଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ରାହୁ କେତୁ ଉଭୟ ପରସ୍ପର 180 ଡିଗ୍ରୀ ଅନ୍ତରରେ ରୁହନ୍ତି। ଅର୍ଥାତ୍ ଧରି ନିଅନ୍ତୁ କେତୁ ଯେଉଁ ଜାଗାରେ ବସିଥିବେ ସେଇ ଜାଗାରୁ 7 ଗଣିବେ, 1 2 3 4 5 6 7, ଯେଉଁଠି 7 ନମ୍ବର ପଡ଼ିବ ସେଇ ଜାଗାରେ ରାହୁ ବସିଥିବେ। ତେଣିକି କେତୁ ଯେଉଁଠି ବସନ୍ତୁ ସେଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣିଦେବେ 7, ସେ ଜାଗାରେ ବସିବେ ରାହୁ। କନସେପ୍ଟ କ୍ଲିଅର? ଆଚ୍ଛା, କେତୁଙ୍କୁ କାହିଁକି ରହସ୍ୟବାଦୀ ଗ୍ରହ କୁହାଯାଏ? କାରଣ କେତୁ ଆଧ୍ୟାତ୍ମିକବାଦୀ ଗ୍ରହ, ଗୁପ୍ତ ଜ୍ଞାନର ଗ୍ରହ, ତନ୍ତ୍ରମନ୍ତ୍ର ବିଦ୍ୟାର ଗ୍ରହ, ଗୁପ୍ତ ସାଧନାର ଗ୍ରହ, ଗୁପ୍ତ ପ୍ରଣୟର ଗ୍ରହ, ଗୁପ୍ତ ଧନର ଗ୍ରହ। କେବଳ ସେତିକି ନୁହେଁ, ଯଦି ଆମେ ରୋଗକୁ ଦେଖିବା ତେବେ କେତୁଙ୍କ ପ୍ରଭାବରେ ଚର୍ମ ରୋଗ ସୃଷ୍ଟି ହୁଏ, କୁଷ୍ଠ ରୋଗ ସୃଷ୍ଟି ହୁଏ, କାମ ରୋଗ ସୃଷ୍ଟି ହୁଏ। ତ କେତୁ ଗ୍ରହ ମେଷଠାରୁ ନେଇକିନା ମୀନ ପର୍ଯ୍ୟନ୍ତ ଯେକୌଣସି ଘରେ ବସିବେ, ଯେକୌଣସି ରାଶିରେ ବସିବେ, ଅଲଗା ଅଲଗା ଫଳ ଦେବେ। ଏଠି ଆମେ ଲଗ୍ନ ଘରେ ମେଷ ଲେଖିଛେ, ଅର୍ଥାତ୍ ଏଇଟା ମେଷ ଲଗ୍ନ। କିନ୍ତୁ ଆପଣ ଆଜିର ଯେଉଁ ଥିଓରି ଗୁଡ଼ା କହୁଛି, ଏ ଥିଓରିକୁ ଯାହାର ବି କୁଣ୍ଡଳୀରେ ପକାଇବେ ବହୁତ ଆକ୍ୟୁରେଟ୍ ଆସିବ। କାହିଁକି କେତୁ କେଉଁ ରାଶିରେ ବସିଲେ କ'ଣ ଫଳ ଦେବେ ଧ୍ୟାନ ଦେବେ। ଏଠି ଆମେ ଭାବର କଥା କହୁନେ, ଏଠି ଆମେ ରାଶିର କଥା କହୁଛେ। ମେଷ ରାଶି ଏଠି ନ ପଡ଼ିକି ଏଠି ପଡ଼ିପାରେ କାହାର କୁଣ୍ଡଳୀରେ, କାହାର କୁଣ୍ଡଳୀରେ ଏଠି ପଡ଼ିପାରେ, କାହାର କୁଣ୍ଡଳୀରେ ଏଠି ପଡ଼ିପାରେ। ତେଣୁ ସେମିତି କହିହେବନି। ମେଷ ରାଶି ଯେଉଁଠି ବି ପଡ଼ିବ, ଯଦି କେତୁ ମେଷ ରାଶିରେ ବସିଛନ୍ତି ତେବେ ବ୍ୟକ୍ତିର ସ୍ୱଭାବ ଭାରି ଚିଡ଼ଚିଡ଼ା ହୋଇଯିବ, ସେ କାହାରି କଥା ଶୁଣିବ ନାହିଁ, ବହୁ ଜନଙ୍କ ସହ ସମ୍ପର୍କ ସ୍ଥାପିତ କରିପାରିବ, ଉଚ୍ଚ ପଦବୀ ପ୍ରାପ୍ତି କରିପାରେ, ସରକାରୀ ଚାକିରି କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁକା ଚେଷ୍ଟା କରେ, କିନ୍ତୁ ହେଇପାରେ ନା। ହଁ, ଯଦି କେତୁ କାହାର ଆକ୍ଟିଭେଟେଡ଼ ଥାଆନ୍ତି ତେବେ ସେଭଳିଆ ଲୋକ ଭଲ ସାଇଣ୍ଟିଷ୍ଟ ହେଇପାରନ୍ତି, ଭଲ ରିସର୍ଚ୍ଚର ହେଇପାରନ୍ତି। ଏଇଭଳିଆ ବଡ଼ ବଡ଼ ଯେଉଁଗୁଡ଼ାକ ଗବେଷଣାତ୍ମକ କାର୍ଯ୍ୟ ସେଥିରେ ଏମାନେ ଯୋଗ ଦେଇପାରନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏମାନେ ଯୋଗ ଦେଇପାରନ୍ତି। ଏଗ୍ରିକଲଚରକୁ ନେଇକରି ଆମର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟର ମଞ୍ଜି ଥାଏ ତାକୁ ନେଇକରି ଏମାନେ ଏକ୍ସପେରିମେଣ୍ଟ କରନ୍ତି। ବହୁତ ପ୍ରକାର ଯେଉଁଗୁଡ଼ାକ ରିସର୍ଚ୍ଚ ରିଲେଟେଡ଼୍ କାମ ତାକୁ କରିବା ପାଇଁକା ବହୁତ ଭଲ ପାଆନ୍ତି ଯାହାର କୁଣ୍ଡଳୀର ମେଷ ରାଶିରେ କେତୁ ବସିଥିବେ। କେବଳ ସେତିକି ନୁହେଁ, ମନ ବହୁତ ଚଳଚଞ୍ଚଳ ରହେ, ମନ କୌଣସି ଗୋଟିଏ ଜାଗାରେ ସ୍ଥିର ହୋଇକରି ରହେନି ଏବଂ ମୁଣ୍ଡ ବିନ୍ଧା ରୋଗଟା ପ୍ରାୟ ସମୟ ଦେଖାଯାଏ, ମାଇଗ୍ରେନ୍ ସମସ୍ୟାଟା ପ୍ରାୟ ସମୟ ଦେଖାଯାଏ, ବେଳେବେଳେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇପାରେ। ଯେତେବେଳେ କାହାର କୁଣ୍ଡଳୀର ବୃଷ ରାଶିରେ ଥାଆନ୍ତି କେତୁ, ସେତେବେଳେ ସେ ବ୍ୟକ୍ତି ସ୍ତ୍ରୀ ପ୍ରିୟ ହୁଏ। ଯଦି କୌଣସି ପୁରୁଷର ବୃଷ ରାଶିରେ କେତୁ ଥାଆନ୍ତି ତେବେ ସିଏ ସ୍ତ୍ରୀ ପ୍ରେମୀ ହେବ। ଆଉ ଯଦି କୌଣସି ସ୍ତ୍ରୀର ବୃଷ ରାଶିରେ କେତୁ ବସିଛନ୍ତି ତେବେ ସେ ସ୍ତ୍ରୀ ଅତ୍ୟଧିକ ପୁରୁଷ ପ୍ରେମୀ ହେବ, କାମନା ବିଳାସୀ ହେବ, ଧୀର ସ୍ୱଭାବ ତା'ର ରହିବ, ମିଥ୍ୟାବାଦୀ ହେବ, ତା'ର କଥା କହିବାର ଷ୍ଟାଇଲଟା ଭାରି ମିଠା ଥବ, ମଧୁର ଭାଷୀ ତାକୁ କୁହାଯାଏ। ବିଭିନ୍ନ ପ୍ରକାର କୁ ଉପାୟରେ ସିଏ ଟଙ୍କା ରୋଜଗାର କରିବା ପାଇଁକା ଚେଷ୍ଟା କରେ। ଯେତେବେଳେ ମେଷ ରାଶିରେ କେତୁ ବସନ୍ତି ସେତେବେଳେ ବ୍ୟକ୍ତି ଟିକେ ବେଶୀ କଠୋରବାଦୀ ହେଇଯାଏ, ଟିକେ ତେଜସ୍ୱୀ ହେଇଯାଏ ଆଉ ଜିଦଖୋର ହେଇଯାଏ, ବେଳେବେଳେ ନିଶାସକ୍ତ ମଧ୍ୟ ହେଇପାରେ। ସେଇଟା ନିର୍ଭର କରେ କି କେତୁ ଶୁଭ ଅବସ୍ଥାରେ ଅଛନ୍ତି କି ଅଶୁଭ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ କେତୁଙ୍କ ଉପରେ କୌଣସି ଅନ୍ୟ ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ନା କେତୁଙ୍କ ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି। ଯେତେବେଳେ ଶୁଭ ଗ୍ରହଙ୍କର ଦୃଷ୍ଟି କେତୁଙ୍କ ଉପରେ ପଡ଼େ ତେବେ କେତୁ ବହୁତ ଭଲ ରେଜଲ୍ଟ ଦିଅନ୍ତି, ଆଉ ଯେତେବେଳେ କେତୁଙ୍କ ଉପରେ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼େ ସେତେବେଳେ କେତୁ ଟିକେ ମାନ୍ଦା ଫଳ ଦିଅନ୍ତି। ଯେତେବେଳେ କେତୁ କୌଣସି ସ୍ଥାନରେ ଏକୁଟିଆ ବସିଥାନ୍ତି ସେତେବେଳେ ସେ ବହୁତ ଭଲ ରେଜଲ୍ଟ ଦିଅନ୍ତି, କିନ୍ତୁ ଯଦି କୌଣସି ଗ୍ରହ ସହ ମିଶିକି ବସିଥାନ୍ତି ବୃହସ୍ପତିଙ୍କୁ ଛାଡ଼ିଦେଲେ ବାକି ଯେକୌଣସି ଗ୍ରହଙ୍କ ସହ ବସିକି ମିଶିକି ବସିବେ, ତେବେ ସେ ସେଇ ଗ୍ରହ ଏବଂ ସେ ରାଶିର ବଳଟାକୁ ନେଇକରି ରେଜଲ୍ଟ ଦିଅନ୍ତି। Concept clear? ଯେତେବେଳେ ମିଥୁନ ରାଶିରେ କେତୁ ବସନ୍ତି, ତେବେ ବ୍ୟକ୍ତିକୁ ଅତ୍ୟଧିକ ଦୂର ବାଟକୁ ଯାତ୍ରା କରାନ୍ତି, ବାରମ୍ବାର ଦୂର ଯାତ୍ରା କରାନ୍ତି, ଜଳଯାତ୍ରା କରାନ୍ତି, ଜଳ ସମ୍ବନ୍ଧୀୟ ଚାକିରି କିମ୍ବା କର୍ମ ତାକୁ ପ୍ରଦାନ କରନ୍ତି। ଭାଇ ଭଉଣୀଙ୍କୁ ନେଇକରି ଏଭଳିଆ ଲୋକର ମନରେ ସବୁବେଳେ ଚିନ୍ତା ଲାଗିକିରି ରହେ କି ଭାଇ କ'ଣ କରିବ, ଭଉଣୀ କ'ଣ କରିବ, ସେମାନଙ୍କ କ୍ୟାରିୟର କେମିତି ହେବ, ସେମାନେ କେମିତି ପାଠଶାଠ ଭଲ ପଢ଼ିବେ। ଏଇଭଳିଆ ଗୋଟେ ପ୍ୟାରେଣ୍ଟସ୍ ଭଳିଆ ଚିନ୍ତା ସେ ଭାଇ ଭଉଣୀମାନଙ୍କ ପାଇଁକା କରେ, ଯାହାର କୁଣ୍ଡଳୀର ମିଥୁନ ରାଶିରେ କେତୁ ବସିଥିବେ। କନସେପ୍ଟ କ୍ଲିଅର ହେଇଗଲା? ମେଷ, ବୃଷ, ମିଥୁନ, କର୍କଟ। ଏବେ ଆସିବା କର୍କଟ ରାଶି ଉପରକୁ। ଯେତେବେଳେ କେତୁ ଗ୍ରହ କର୍କଟ ରାଶିରେ ବସିଥିବେ, ସେତେବେଳେ ବ୍ୟକ୍ତି ବହୁତ ଅଧିକ ଭ୍ରମଣ ପ୍ରିୟ ହୁଏ। ଅର୍ଥାତ୍ ସେ କୌଣସି ଗୋଟିଏ ସ୍ଥାନରେ ସ୍ଥିର ହେଇକିରି ରହିପାରିବନି। ସେ ସବୁବେଳେ ଚାହିଁବ ମୁଁ ବୁଲିବି। କାହିଁକି? କାରଣ କର୍କଟ ହେଉଛି ଚନ୍ଦ୍ରଙ୍କର ରାଶି। ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ଗୋଟେ ଗୋଟେ ରାଶି ପରିବର୍ତ୍ତନ କରିଦିଅନ୍ତି। ଅର୍ଥାତ୍ ଯଦି ଆଜି ଚନ୍ଦ୍ର ଏଇ ଜାଗାରେ ଅଛନ୍ତି, ତେବେ ଠିକ୍ 2.5 ଦିନ ପରେ ଚନ୍ଦ୍ର ଏ ସ୍ଥାନକୁ ପଳାଇ ଆସିବେ। ପୁଣି ତା'ର 2.5 ଦିନ ପରେ ଚନ୍ଦ୍ର ଏ ସ୍ଥାନକୁ ପଳାଇ ଆସିବେ। Concept clear? ସେଇ ସ୍ଥାନରେ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କ କଥା ଦେଖିବା ଆମେ, ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ନେଇକିନା ଅନ୍ୟ ଗୋଟେ ରାଶିକୁ ପରିବର୍ତ୍ତନ କରିବା ପାଇଁକା ନିଜର ସ୍ଥାନ ଏକ ମାସ ସମୟ ନିଅନ୍ତି। ତାକୁ କୁହାଯାଏ ସଂକ୍ରାନ୍ତି। ଯେଉଁଦିନ ସଂକ୍ରାନ୍ତି ପଡ଼ିବ, ସେଦିନ ଜାଣିବେ ଭଗବାନ ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ନିଜର ସ୍ଥାନ ପରିବର୍ତ୍ତନ କଲେ। ସେଥିପାଇଁକା ଆମର ହିନ୍ଦୁ ଧର୍ମରେ, ଆମର ସନାତନ ଧର୍ମରେ ବର୍ଷକୁ 12ଟା ସଂକ୍ରାନ୍ତି ପଡ଼େ। ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ସଂକ୍ରାନ୍ତି ପଡ଼ିବ। ସଂକ୍ରାନ୍ତି, ସେ ସଂକ୍ରାନ୍ତି ରାଶିମାନଙ୍କ ନାଁ ନେଇକିରି ଥାଏ। ଉଦାହରଣ, ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଏମିତି ପ୍ରତ୍ୟେକ ରାଶିକି ନେଇକରି ସଂକ୍ରାନ୍ତି ଥାଏ। ତ ଭଗବାନ ସୂର୍ଯ୍ୟନାରାୟଣ ଯେଉଁ ରାଶି ଭିତରେ ପ୍ରବେଶ କରିବେ ସଂକ୍ରାନ୍ତି ଦିନ, ସେଇ ସଂକ୍ରାନ୍ତିକି ସେଇ ରାଶିର ସଂକ୍ରାନ୍ତି ରୂପରେ ଧରାଯିବ। ସବୁଠୁ ଫେମସ୍ ହେଉଛି ମକର ସଂକ୍ରାନ୍ତି, ଆପଣମାନେ ଚିହ୍ନିଥିବେ, କାରଣ ଏହା ହେଉଛି ଭଗବାନ ଶନିଦେବଙ୍କର ରାଶି। ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ଭଗବାନ ଶନିଦେବଙ୍କର ରାଶି ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ବହୁତ ବଡ଼ ବଡ଼ ଘଟଣାମାନ ଘଟେ। ତେଣୁ ଏଇ ସମୟରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ତେଜଟା ଭାରି ପ୍ରଖର ହୁଏ। ଯେତେବେଳେ ପ୍ରଖର ହୁଏ, ସେତେବେଳେ ୟାକୁ କୁହନ୍ତି ମକର ସଂକ୍ରାନ୍ତି। Concept clear? ଆଚ୍ଛା, ଯେତେବେଳେ କର୍କଟ ରାଶିରେ ବସନ୍ତି, ବ୍ୟକ୍ତି ବହୁତ ଅଧିକ ପ୍ରତିଭାଶାଳୀ ହୁଏ। ବ୍ୟକ୍ତି ବହୁତ ଅଧିକ ଭ୍ରମଣ କରିବା ପାଇଁକା ଇଚ୍ଛା ପ୍ରକାଶ କରେ। କୌଣସି ଗୋଟିଏ ସ୍ଥାନରେ ସ୍ଥାୟୀ ହେଇକିରି ରହିପାରେନି। ଖେଳକୁଦ ପ୍ରିୟ ହୁଏ, ଅର୍ଥାତ୍ ଖେଳକୁଦ କରିବା ପାଇଁକା ବହୁତ ପସନ୍ଦ ଆସେ ତାକୁ। ନାଚ ଗୀତ କରିବା ପାଇଁକା ବହୁତ ପସନ୍ଦ ଆସେ। ବିଭିନ୍ନ ପ୍ରକାର ନୂଆ ନୂଆ ସାଙ୍ଗସାଥି ବନେଇବା ପାଇଁକା ତା'ର ବହୁତ ପସନ୍ଦ ଥାଏ। ସେ ବ୍ୟକ୍ତି ଟିକେ ପରିଶ୍ରମୀ ହୁଏ, ଟିକେ ସାହସୀ ହୁଏ। ଏଇଭଳିଆ ଫଳ ମିଳେ। କର୍କଟ ପରେ ଆମେ ଆସିବା ସିଂହ। ସିଂହ ରାଶିର ଅଧିପତି ହେଲେ ଭଗବାନ ସୂର୍ଯ୍ୟନାରାୟଣ। ତ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କ ରାଶି ଭିତରେ କେତୁ ପ୍ରବେଶ କରନ୍ତି, ସେତେବେଳେ ବ୍ୟକ୍ତିର ସ୍ୱଭାବ ଟିକେ ନମ୍ର ହୋଇଯାଏ, ଟିକେ ଭଦ୍ର ହୋଇଯାଏ। ବହୁ ଘାତ ପ୍ରତିଘାତ ଦେଇକରି ସଫଳତା ପ୍ରାପ୍ତି କରେ। ଏଠି ବସିଥିବା କେତୁ ସହଜରେ ସଫଳତା ପ୍ରଦାନ କରିପାରନ୍ତିନି। କାହିଁକି? କାରଣ ସିଂହ ରାଶି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ରାଶି। ଏଠି କେତୁ ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ସେଥିପାଇଁକା କେତୁ ଏ ଜାଗାରେ ଏତେ ଭଲ ଫଳ ଦେଇପାରନ୍ତି ନାହିଁ। କିନ୍ତୁ ତଥାପି ଯଦି କେତୁ ଶୁଭ ଅବସ୍ଥାରେ ଅଛନ୍ତି, ତେବେ ନିହାତି ସେ ଫଳ ଦେଇଦେବେ। କିନ୍ତୁ ଯଦି କେତୁ ପୀଡ଼ିତ ହୋଇଯାଇଛନ୍ତି, ତେବେ ସେ ଫଳ ଦେଇପାରିବେନି। ନେକ୍ସଟ ଆସିବା ଆମେ କନ୍ୟା ରାଶି ଆଡ଼ିକି। କନ୍ୟା ରାଶିରେ ଯେତେବେଳେ କେତୁ ପ୍ରବେଶ କରନ୍ତି, ସେତେବେଳେ ଅନେକ ପ୍ରକାରର ଘାତ ପ୍ରତିଘାତ ଦେଇକରି ମଣିଷର ଜୀବନଟା ଗତି କରେ। ଅନେକ ପ୍ରକାର ଚର୍ମ ରୋଗ ଲାଗିକି ରହେ। ବିଭିନ୍ନ ପ୍ରକାର ଗୁପ୍ତ ରୋଗ, ଯାହାକି ଡିଟେକ୍ଟ ହେଇପାରେନି ମେସିନ୍ ଦ୍ୱାରା, ଡାକ୍ତର ଦ୍ୱାରା, ବୈଦ୍ୟ ଚିହ୍ନି ପାରନ୍ତିନି, ଏଭଳିଆ ରୋଗ ବେଳେବେଳେ ହେଇଯାଏ। ତୁଳା, ନେକ୍ସଟ ଆସୁଛି ତୁଳା ରାଶି। ଯେତେବେଳେ ତୁଳା ରାଶି ଭିତରକୁ କେତୁ ପ୍ରବେଶ କରନ୍ତି, ସେତେବେଳେ ବହୁ ଦେଶ ଭ୍ରମଣ କରେ ବ୍ୟକ୍ତି, ଅଲଗା ଅଲଗା ଦେଶକୁ ଟ୍ରାଭେଲ୍ କରେ। ଦେଖିବେ, ଯେଉଁମାନେ NRI, ସେମାନଙ୍କ କୁଣ୍ଡଳୀରେ ସାଧାରଣତଃ ଏଇଟା ଗୋଟେ କମନ୍ ଜିନିଷ ଦେଖିବାକୁ ପାଇବେ କି ତୁଳା ରାଶିରେ କେତୁ ବସିଥିବେ। ଭାରି ବିଦ୍ୟାବାନ ହୁଅନ୍ତି, ଭାରି ଯଶସ୍ୱୀ ହୁଅନ୍ତି, କଠୋର ସାଧକ ହୁଅନ୍ତି, ବହୁ ପ୍ରତିଭାର ଅଧିକାରୀ ହୁଅନ୍ତି।
ଆଉ ଏମାନେ ଭାରି ଚରିତ୍ରବାନ ହୁଅନ୍ତି। ଯାହାର ତୁଳା ରାଶିରେ କେତୁ ବସିଥିବେ, ଭାରି ଚରିତ୍ରବାନ ସେମାନେ। ପୁଣି ଏଠି କହିବି, କେତୁ ଶୁଭ ଅବସ୍ଥାରେ ଥିବା ଦରକାର, ନହେଲେ ଫଳଟା ଓଲଟା ହେଇଯାଏ। ନେକ୍ସଟ ହେଉଛି ବିଛା ରାଶି। ଯେତେବେଳେ ବିଛା ରାଶି ଭିତରକୁ କେତୁ ପ୍ରବେଶ କରନ୍ତି କିମ୍ବା କାହାର କୁଣ୍ଡଳୀର ବିଛା ରାଶିରେ ବସିଥାନ୍ତି କେତୁ, ସେତେବେଳେ ସେ ବ୍ୟକ୍ତି ରାଜନୀତି ପ୍ରିୟ ହୁଏ। ରାଜନୀତି କରିବା ପାଇଁକା ତାକୁ ଭାରି ପସନ୍ଦ ଆସେ। ବିଛା ଆଉ ସିଂହ ରାଶି ଭିତରେ ବିଶେଷ ଫରକ କ'ଣ? ଯେତେବେଳେ କେତୁ ସିଂହ ରାଶି ଭିତରେ ପ୍ରବେଶ କରନ୍ତି, ସେତେବେଳେ ବ୍ୟକ୍ତିକୁ ମେଧାବାନ କରାଇ ଦିଅନ୍ତି। ଅବଶ୍ୟ ଟିକେ ଆତ୍ମଗର୍ବୀ ଗୁଣ ମଧ୍ୟ ଦିଅନ୍ତି, କିନ୍ତୁ ସେ ବ୍ୟକ୍ତି ଅତି ଅଧିକ ମେଧା ସମ୍ପନ୍ନ ହୁଏ, ରାଜନୀତି ପ୍ରିୟ ହୁଏ ଆଉ ବିଭିନ୍ନ ପ୍ରକାର ଶାସନ କାର୍ଯ୍ୟଭାର ନିଜ ହାତକୁ ନେବାକୁ ବେଶୀ ପସନ୍ଦ କରେ। ଏକ୍ଜାକ୍ଟଲି ଯେତେବେଳେ ବିଛା ରାଶିରେ ବସନ୍ତି କେତୁ, ସେତେବେଳେ ବ୍ୟକ୍ତି ଆଇନକି ନେଇକି ଖେଳ ଖେଳେ, ରାଜନୀତି ପ୍ରିୟ ହୁଏ, ସୁଶାସକ ହୁଏ, ନୀତି ଆଦର୍ଶକୁ ଜାଣିଲା ବାଲା ହୁଏ। ଯେତେବେଳେ ଉଚ୍ଚ ପଦବୀରେ ଅଳଙ୍କୃତ ହୁଏ, ସେତେବେଳେ ତାକୁ ଯେତେବେଳେ ଉଚ୍ଚ ପଦବୀରେ ଅଳଙ୍କୃତ କରାଯିବ, ସେତେବେଳେ ସେ କ'ଣ କରେ? ସାମାନ୍ୟତଃ ଗର୍ବ ତା ମନକୁ ଆସେ ହେରି, ଆଉ ସେ ତା ଅଣ୍ଡରରେ ଥିବା ଲୋକମାନଙ୍କୁ ଏତେ ଭ୍ୟାଲୁ ଦିଏ ନାହିଁ। ଆଉ ଗୋଟେ କଥା କ'ଣ, ନିଜର ଅଣ୍ଡରରେ ରହୁଥିବା ଲୋକଙ୍କୁ ଏଭଳିଆ ଜାତକ ବହୁତ କଟୁ କଥା କୁହନ୍ତି, ଯଦି କେତୁ ଅଶୁଭ ଅବସ୍ଥାରେ ଅଛନ୍ତି ତେବେ। ଆଉ ଯଦି ଶୁଭ ଅବସ୍ଥାରେ ଅଛନ୍ତି, ତେବେ ରାଜନୀତି ପ୍ରିୟ କରାଇ ଦିଅନ୍ତି, ରାଜନୀତିରେ ସଫଳତା ଦେଇ ଦିଅନ୍ତି, ଲୋକର ଧନ ଧାନ୍ୟକୁ ବୃଦ୍ଧି କରାଇ ଦିଅନ୍ତି, ଆଇନଜ୍ଞ କରାଇ ଦିଅନ୍ତି, ଆଇନକୁ ଜାଣିଲା ବାଲା କରାଇ ଦିଅନ୍ତି, ଗୋଟେ ଭଲ ଲୟର କରିଦିଅନ୍ତି, ଭଲ ଜଜ୍ କରିଦିଅନ୍ତି। ଅତି ଡିପ୍ ଷ୍ଟଡି, ଡିପ୍ ରିସର୍ଚ୍ଚ କରିବା ପାଇଁକା ଯେଉଁ ଆମର ଥାଆନ୍ତି ଫରେନ୍ସିକ୍ ଏକ୍ସପର୍ଟ, ବିଛା ରାଶିରେ ବସିଥିବା କେତୁ ବ୍ୟକ୍ତିକୁ ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ କରିଦିଅନ୍ତି। CID ଫିଆଇଡି କି ସିବିଆଇରେ ମଧ୍ୟ ଜଏନ୍ କରାଇ ଦେଇପାରନ୍ତି, ବିଭିନ୍ନ ସୂତ୍ରକୁ ସଲ୍ଭ କରିବା ପାଇଁକା, ବିଭିନ୍ନ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକା। ନେକ୍ସଟ ଆସିବା ଆମେ ଧନୁ ରାଶି। ଯେତେବେଳେ ଧନୁ ରାଶି ଭିତରେ କେତୁ ପ୍ରବେଶ କରନ୍ତି ବା କୌଣସି କୁଣ୍ଡଳୀର ଧନୁ ରାଶିରେ କେତୁ ବସିଥାନ୍ତି, ସେଭଳିଆ ଲୋକ ଧାର୍ମିକ ହୁଏ, ସାହିତ୍ୟିକ ହୁଏ, ବହୁ ଭାଷାର ଜ୍ଞାନର ଅଧିକାରୀ ହୁଏ, ଅର୍ଥାତ୍ ସେ ଏକରୁ ଅଧିକ ଭାଷା ଜାଣିଥିବ, ଲେଖିପାରୁଥିବ, କହିପାରୁଥିବ, ଚରିତ୍ରବାନ ହୁଏ, ନମ୍ର ହୁଏ, ଜ୍ଞାନୀ ହୁଏ, ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥକୁ ପାଠ କରିବା ପାଇଁକା ପସନ୍ଦ କରେ, ଧର୍ମ ବିଷୟରେ ଅଧିକ ଏକ୍ସପ୍ଲୋର କରିବା ପାଇଁକା ପସନ୍ଦ କରେ, ଅଧିକ ରିସର୍ଚ୍ଚ କରିବା ପାଇଁକା ପସନ୍ଦ କରେ, ଧର୍ମର ରକ୍ଷକ ସାଜେ, ଅର୍ଥାତ୍ ନିଜର ଧର୍ମ ପାଇଁକା ସେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ପାରେ। ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ଆଗାମୀ ରାଶି ହେଉଛି ମକର ରାଶି। ଯେତେବେଳେ ମକର ରାଶି ଭିତରକୁ କେତୁ ପ୍ରବେଶ କରନ୍ତି କିମ୍ବା କୌଣସି କୁଣ୍ଡଳୀର ମକର ରାଶିରେ କେତୁ ବସିଥାନ୍ତି, ସେତେବେଳେ ବ୍ୟକ୍ତି ଚାଲାକ ହୁଏ, ବହୁରୂପୀ ହୁଏ, ବିଭିନ୍ନ ପ୍ରକାର ରୂପ ଧାରଣ କରିବାକୁ ପସନ୍ଦ କରେ, ପର ସ୍ତ୍ରୀ ଗମନ କରେ, ଅସ୍ଥିର ମନା ହୁଏ, ତାର ମନ ସ୍ଥିର ହେଇକିରି ରହିପାରେ ନା। ଏକ୍ଜାକ୍ଟଲି ସେମିତି ଯେତେବେଳେ କୁମ୍ଭ ରାଶି ଭିତରେ, ଏଇଟା ହେଉଛି କୁମ୍ଭ ରାଶି, ଯେତେବେଳେ କୁମ୍ଭ ରାଶି ଭିତରକୁ କେତୁ ପ୍ରବେଶ କରିଯାଆନ୍ତି, ସେତେବେଳେ ବ୍ୟକ୍ତି ଚତୁର ହୁଏ, ପରିଶ୍ରମୀ ହୁଏ, ଯଶବାନ ହୁଏ। ସାଂସାରିକ ଜୀବନରେ କିନ୍ତୁ ତା'ର ବିଶୃଙ୍ଖଳା ଲାଗିକିରି ରହେ। ପୂଜାରେ ତା'ର ଆଗ୍ରହ ଦିନକୁ ଦିନ ବଢ଼ିବାକୁ ଲାଗେ, ଯାହାର କୁଣ୍ଡଳୀର କୁମ୍ଭ ରାଶିରେ କେତୁ ଥିବେ। Concept clear? Last ହେଉଛି ମୀନ ରାଶି। ମୀନ ରାଶି ଭିତରେ ଯେତେବେଳେ କେତୁ ରୁହନ୍ତି, ସେତେବେଳେ ବ୍ୟକ୍ତି ଧର୍ମଯାଜକ ହୁଏ, ପଣ୍ଡିତ ହୁଏ, କିମ୍ବା କୌଣସି ବାବା ହେଇଯାଏ, ଅଘୋରୀ ହେଇଯାଏ, ତାନ୍ତ୍ରିକ ହେଇଯାଏ, ନଚେତ ଧାର୍ମିକ ହେଇଯାଏ, ସନ୍ନ୍ୟାସୀ ହେଇଯାଏ, ଶାନ୍ତିପ୍ରିୟ ହେଇଯାଏ, କାହା ସହ ଶତ୍ରୁତା କରିବାକୁ ପସନ୍ଦ କରେନି। ଗୋଟେ ଶତ୍ରୁ ଆସିକି ତାକୁ ଦି ଚାପୁଡ଼ା ମାରିଦେଲେ ମଧ୍ୟ ତାକୁ ସେ ଆରାମସରେ କ୍ଷମା କରିଦିଏ। ଏଭଳିଆ ଲୋକ କାହା ସହ ଶତ୍ରୁତା କରିବାକୁ ହିଁ ପସନ୍ଦ କରନ୍ତିନି, ଯାହାର କୁଣ୍ଡଳୀର ମୀନ ରାଶିରେ କେତୁ ବସିଥାନ୍ତି। କିନ୍ତୁ ଭାରି ଚରିତ୍ରବାନ ହୁଏ ଯଦି କେତୁ ଶୁଭ ଅବସ୍ଥାରେ ଥାଆନ୍ତି। ଯଦି ଆପଣ ଜାଣିନାହାନ୍ତି କି ବାସ୍ତବରେ କେତୁ କେମିତି ଫଳ ଦିଅନ୍ତି, ତେବେ ଏଇ ଭିଡ଼ିଓ ଦେଖିବା ପରେ ଆଶା କରୁଛି ଆପଣଙ୍କୁ କି ଆପଣ ଜାଣିସାରିଥିବେ କି କେତୁ କେଉଁ ରାଶିରେ ବସିଲେ କ'ଣ ଫଳ ଦିଅନ୍ତି। ଆପଣ ମଧ୍ୟ ଏଇ ସୂତ୍ରକୁ ଲାଗୁ କରିକି ଦେଖିପାରିବେ। ଗୋଟେ କଥା ମନେ ରଖିଥିବେ ସବୁବେଳେ, ଯଦି ଚନ୍ଦ୍ର ନୀଚ ଅବସ୍ଥାରେ ଥାଆନ୍ତି, କ୍ଷୀଣ ଅବସ୍ଥାରେ ଥାଆନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଆନ୍ତି ଆଉ କେତୁଙ୍କର ମହାଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା ଚାଲେ, ତେବେ ସେ ବ୍ୟକ୍ତି ବହୁତ ଅଧିକ ପଶ୍ଚାତାପ କରେ। ତା'ର ଦେହରେ ଜଡ଼ତା ଦୋଷ ଆସିଯାଏ, ତା ମନ ସବୁବେଳେ କଷ୍ଟରେ ରହେ, ତା'ର ପିତୃମାତୃର ବିୟୋଗ ହେଇଯାଏ। ଦୋଷ ଶାନ୍ତି ପାଇଁକା ଚନ୍ଦ୍ରଙ୍କର ପୂଜା କରାଯାଏ, ମନ୍ତ୍ର ଜପ କରାଯାଏ ଏବଂ କେତୁଙ୍କ ପାଇଁକା ମଧ୍ୟ ଜପ କରାଯାଏ। ସେମିତି ସବୁବେଳେ ଯେତେବେଳେ କେତୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା କିମ୍ବା ମଙ୍ଗଳ ଅନ୍ତର୍ଦଶା ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥିବ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିକୁ ସାବଧାନତା ପୂର୍ବକ ଯାତ୍ରା କରିବା ଉଚିତ, କାରଣ ଏ ସମୟରେ ଅନେକ ଗୁଡ଼ାଏ ଆକ୍ସିଡେଣ୍ଟ ହେବାର ଯୋଗ ଥାଏ ତଥା ଅପମୃତ୍ୟୁର ଯୋଗ ଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।